ଜୟପୁର ସହରରେ ହିତାଧିକାରୀଙ୍କ ଭତ୍ତା ବଣ୍ଟନରେ ଅନିୟମିତତା ଅଭିଯୋଗ ପ୍ରତିବାଦରେ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଶତାଧିକ ହିତାଧିକାରୀ। ପୌର କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ଭତ୍ତା ପାଇଁ ପୌରପାଳିକା ଧାଇଁ ଧାଇଁ ଖର୍ଚ୍ଚାନ୍ତ ହେବାକୁ ପଡୁଥିବା ଅଭିଯୋଗ ହୋଇଛି। ସେହିପରି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଢାଞ୍ଚାରେ ଭତ୍ତା ବୃଦ୍ଧି ପାଇଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ହିତାଧିକାରୀ।
ଭତ୍ତା ମିଳୁଛି ଯେ 500 ଟଙ୍କାରେ ଚଳିପାରିବେ କି କୁହନ୍ତୁ ତ? 2-3 ମାସରେ ଦଉନାହାନ୍ତି, ଆହୁରି 3000 ମୋର ଖାଇଦେଲେ, 500 ମାସ ଆଉ ଦେଲେ। ମ୍ୟୁନିସିପାଲିଟିର ପଚାରିଲାକୁ କହିଲା ଆମେ ଦେଇପାରିବୁ ନା, ମାତ୍ର ପଇସା ଦଉନାହାନ୍ତି, ମାତ୍ର ଖାତାରେ ସାଇନ୍ କରିଦଉଛନ୍ତି।
ଭତ୍ତା 500 ଟଙ୍କାକୁ ଅଟୋ ଭଡ଼ା 200। ଆଉ ପୌର କାର୍ଯ୍ୟାଳୟରେ ବାବୁଙ୍କ ଦେଖା ନ ମିଳିଲେ ଭତ୍ତା ପାଇଁ ଧାଇଁବାକୁ ପଡ଼େ। ଅଟୋ ଭଡ଼ାକୁ ନିଅଣ୍ଟ ଭତ୍ତା ଟଙ୍କା। ପୌର କର୍ମଚାରୀଙ୍କ ଇଚ୍ଛାରେ ବଣ୍ଟା ହେଉଛି ଭତ୍ତା ଟଙ୍କା। ଏହି ସମସ୍ୟା କେବଳ ଜୟପୁର ସହରର ହିତାଧିକାରୀ ରୀନା ବେହେରାଙ୍କର ନୁହେଁ। ଏକାଧିକ ହିତାଧିକାରୀ ଏପରି ଅଭିଯୋଗ ନେଇ ଜୟପୁର ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି। ପ୍ରତି ମାସରେ ଭତ୍ତା ଦେବାକୁ ଦାବି କରିଛନ୍ତି ହିତାଧିକାରୀ। ମାସକୁ କେବଳ ଗୋଟିଏ ଦିନ ଭତ୍ତା ବଣ୍ଟାଯାଉଛି। ସେହିଦିନ ଯଦି ହିତାଧିକାରୀ କୌଣସି କାରଣରୁ ଅନୁପସ୍ଥିତ ରହୁଛି, ତେବେ ତାକୁ ଆଉ ଭତ୍ତା ମିଳୁନି। ସମସ୍ୟାର ସମାଧାନ ପାଇଁ ଜୟପୁର ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାବିପତ୍ର। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ପରି ଭତ୍ତା ଟଙ୍କା ବୃଦ୍ଧି ପାଇଁ ଦାବି କରିଛନ୍ତି ହିତାଧିକାରୀ।
ଭତ୍ତା ମିଳୁଛି ଯେ 500 ଟଙ୍କାରେ ଚଳିପାରିବେ କି କୁହନ୍ତୁ ତ? 2-3 ମାସରେ ଦଉନାହାନ୍ତି, ଆହୁରି 3000 ମୋର ଖାଇଦେଲେ, 500 ମାସ ଆଉ ଦେଲେ। ମ୍ୟୁନିସିପାଲିଟିର ପଚାରିଲାକୁ କହିଲା ଆମେ ଦେଇପାରିବୁ ନା, ମାତ୍ର ପଇସା ଦଉନାହାନ୍ତି, ମାତ୍ର ଖାତାରେ ସାଇନ୍ କରିଦଉଛନ୍ତି। ସେଇଟା ବହୁତ ଭଲ କି କୁହନ୍ତୁ ତ ଦେଖିବା। 2 ମାସ ଜ୍ୱର ପଡ଼ିଲି ଆଜ୍ଞା, ଜ୍ୱର ପଡ଼ିଲାକୁ ଆସିପାରିଲି ନାହିଁ, ହେଲେ ତମେ କାଟିଦେବେ। ଘର ନାଇଁ ନେଇକି ଦଉନାହାନ୍ତି ଆଜ୍ଞା, ସେ ପାର୍କରେ ଏକା ଦଉଛନ୍ତି, ନହେଲେ ଦଉନାହାନ୍ତି କୋଉଠି।
ପଇସା ପାଇଁକୁ ମୁଇଁ ପଇସା ବଢ଼େଇବ କି ବୋଲିକି 500, 200 ବର୍ଷ 2 ବର୍ଷ ହେଲା 500 କି ନାହିଁ, ଏମିତି ଏକା କିଏ ଦେଲେ ଖାଉଛି, ନହେଲେ ନାହିଁ। ଆଉ ଗୋଟେ 1000 ଟଙ୍କା ଖଣ୍ଡ ଖାଲି ହେବ ବୋଲଛି ଯେ ରଜନଗରକୁ ଯିବି ନାହିଁ କି 150 ଟଙ୍କା ଦେଇ ଭଡ଼ା ଦେବି ବ୍ୟାଙ୍କରେ, ଆଉ କେତେ ଖାଇବି ମୁଇଁ?
ତେଲେଙ୍ଗାନାରେ 4000 ଟଙ୍କା ପେନସନ୍ ଦିଆହେଉଛି, ପଞ୍ଜାବରେ 1500 ଟଙ୍କା ଦିଆହେଉଛି, ସିକିମରେ 2000 ଟଙ୍କା ଦିଆହେଉଛି। ଏମିତି ବିଭିନ୍ନ ଷ୍ଟେଟ୍ରେ ଅଲଗା ଅଲଗା ଅଛି। ବିଭିନ୍ନ ଷ୍ଟେଟ୍ରେ 2000, 3000 ଯେତେବେଳେ ରହିଛି, କିନ୍ତୁ ଆମର ଓଡ଼ିଶାରେ ମାତ୍ର 500 ଟଙ୍କା ଦିଆହେଉଛି। ବର୍ତ୍ତମାନ ଯେଉଁ ମହଙ୍ଗାଇ ରହିଛି, ସେ ମହଙ୍ଗାଇରେ ଏଇ 500 ଟଙ୍କାରେ ଗୋଟେ ପରିବାର ଚଳିବା ବହୁତ କଷ୍ଟ। ସବ୍ କଲେକ୍ଟର ଯେ ସେମାନଙ୍କର ଭତ୍ତା ପରିମାଣ ଟିକେ ବଢ଼ାଯାଉ।
ସମସ୍ୟା ନେଇ ମୁହଁ ଖୋଲିଛନ୍ତି ପୌର ନିର୍ବାହୀ ଅଧିକାରୀ। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଓ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ମାସିକ 700 ଟଙ୍କା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବିଧବାଙ୍କୁ ମାସିକ 500 ଟଙ୍କା ଭତ୍ତା ପ୍ରଦାନ କରାଯାଉଛି। ମଧୁବାବୁ ପେନ୍ସନ୍ ଯୋଜନାରେ ପ୍ରତି ୱାର୍ଡରେ ମାସକୁ ଥରେ ଭତ୍ତା ବଣ୍ଟାଯାଉଛି। କିନ୍ତୁ ସେହିଦିନ ଅନୁପସ୍ଥିତ ଥିବା ହିତାଧିକାରୀ ପୁଣି ଥରେ ଭତ୍ତା ପାଇବାକୁ ଟିକେ ସମସ୍ୟା ହେଉଥିବା କଥାକୁ ସ୍ୱୀକାର କରିଛନ୍ତି ସେ।
ବର୍ତ୍ତମାନ 500 and 700, 80+ ଲୋକଙ୍କୁ 700, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ 700 ଏବଂ 60+ ଲୋକମାନଙ୍କୁ ଏବଂ ଯେଉଁ ୱିଡୋ ପେନସନ୍ରେ 500 ମିଳୁଛି। Indira Gandhi National Old Age ପେନସନ୍ରୁ ଆରମ୍ଭ କରିକି ମଧୁବାବୁ ପେନସନ୍ ଯୋଜନାରେ ସେଣ୍ଟ୍ରାଲ ସ୍ପନ୍ସର୍ଡ ଯେତିକି ଆମର ପେନସନ୍ ଅଛି, ସେଇଟା ଅନଲାଇନ୍ ଯାଉଛି ଏବଂ ମଧୁବାବୁ ପେନସନ୍ ଯୋଜନା ଆମେ ବାଇ ହ୍ୟାଣ୍ଡ ଲୋକମାନଙ୍କୁ ଦେଉଛୁ। ୱାର୍ଡ଼ ୱାଇଜ୍ ଆଜିଠୁ ପୁଣି ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ ହେଲା ଏଇ ମାସ ପାଇଁ। ତ ଯାହା ବାକି ଡାଇରେକ୍ସନ୍ ଆସିବ, ସେ ଅନୁସାରେ କରିବ।
ଯୋଗ୍ୟ ହିତାଧିକାରୀ ଠିକ୍ ସମୟରେ କିପରି ସେମାନେ ସେମାନଙ୍କର ଭତ୍ତା ପାଇବେ, ସେଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ଜୟପୁର ସହରରେ ରହୁଥିବା ଅନେକ ହିତାଧିକାରୀ ଠିକ୍ ସମୟରେ ସେମାନଙ୍କର ଭତ୍ତା ପାଉନଥିବା ଅଭିଯୋଗ ହେଉଛି। ଆଉ ଏସବୁ ଦିଗରେ ପୌର କର୍ତ୍ତୃପକ୍ଷ ଯଦି ଆବଶ୍ୟକ ପଦକ୍ଷେପ ନିଅନ୍ତେ, ତାହେଲେ ଏହି ହିତାଧିକାରୀମାନେ ଲାଭାନ୍ୱିତ ହୁଅନ୍ତେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।